ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ ବସିଛି। ଏଥିରେ ଶପଥ ନେଇଥିବା ବିଧାୟକମାନଙ୍କୁ ମନ୍ତ୍ରୀପଦ ପ୍ରଦାନ କରାଯିବା ନେଇ ଆଲୋଚନା ହେଉଛି। କେଉଁ ବିଧାୟକଙ୍କୁ କେଉଁ ମନ୍ତ୍ରୀପଦ ଦିଆଯିବ, ତାର ଉପରେ ସମସ୍ତଙ୍କର ନଜର ରହିଛି। ଏଥିପାଇଁ ଆସନ୍ତା 23ରୁ ବିହାର ବିଧାନସଭା ଅଧିବେଶନ ଆରମ୍ଭ ହେବା ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ବିଧାନସଭାରେ କାର୍ଯ୍ୟକାରୀ ବାଚସ୍ପତି କିଏ ହେବେ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ଆସନ୍ତା ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। ନୀତିଶଙ୍କ କ୍ୟାବିନେଟ୍ରେ ବର୍ତ୍ତମାନ ଜେଡିୟୁରେ 5 ଜଣ, ବିଜେପିର 7 ଜଣ, ହମ୍ ଏବଂ ଭିଆଇପିରୁ ଜଣେ ଲେଖାଏଁ ମନ୍ତ୍ରୀ ସାମିଲ ହୋଇଛନ୍ତି। ଏନ୍ଡିଏରେ ବିଜେପି ସର୍ବାଧିକ ଆସନ ଜିତିଥିବା ବେଳେ ମନ୍ତ୍ରିମଣ୍ଡଳରେ ମଧ୍ୟ ବିଜେପିର ଦବଦବା ଅଧିକ ରହିବ।